ସୁସମ୍ବାଦ ଚାରିଟେବୁଲ ଟ୍ରଷ୍ଟ ଏବଂ ଯୁବ ସଦନ ମିଳିତ ଆନୁକୂଲ୍ୟରେ ଯୁବ ସମାଜକୁ ଆଗକୁ ଆଣିବା ପାଇଁକି, ବିଶେଷ ଭାବରେ ରାଜନୀତି କ୍ଷେତ୍ରରେ ଯୋଡ଼ିବା ପାଇଁକି ଏ ଯେଉଁ ପ୍ରୟାସ ଥିଲା, ବହୁତ ସୁନ୍ଦର ପ୍ରୟାସ ଥିଲା। ଏଥିରେ ପ୍ରାୟ 5 ଦିନ ଧରିକି ଏ ପ୍ରୟାସ ଜାରି ରହିଥିଲା। ଆଜି ତା'ର ପୁରସ୍କାର ବିତରଣୀ କାର୍ଯ୍ୟକ୍ରମ ଥିଲା। ଏଥିରେ ଯେଉଁମାନେ ପ୍ରତିଯୋଗୀ ଥିଲେ ଏବଂ ପୁରସ୍କୃତ ହେଲେ, ସେମାନଙ୍କର ଯେଉଁ ଅଭିଭାଷଣ ଆମେ ଶୁଣିଲୁ, ସେଥିରୁ ନିଶ୍ଚିତ ରୂପେ ଆଶା ରଖୁଛୁ ଯୁବ ସମାଜ ବହୁ ଆଗରେ ଅଛି ରାଜନୀତି କ୍ଷେତ୍ରରେ। ଆଶା ଆକାଂକ୍ଷା ତାଙ୍କର ବହୁତ ଅଛି ଓଡ଼ିଶାକୁ ବିକଶିତ କରିବା ପାଇଁକି ଏବଂ ସମୟ ସୁଯୋଗକୁ ଅପେକ୍ଷା କରିଛନ୍ତି। ଆଉ ବହୁତ ଗୁଡ଼ିଏ କଥା ଆସିଲା। ବିଗତ ଦିନରେ ଯେଉଁଭଳି ଭାବରେ ଯୁବ ସମାଜକୁ ରୋକିବା ପାଇଁକି ପ୍ରଚେଷ୍ଟା କରାଯାଇଥିଲା ବିଗତ ସରକାରରେ, ସେ କଥା କିଛି ବନ୍ଧୁ ଆଣିଲେ ଆଗକୁ। ଛାତ୍ର ରାଜନୀତିରେ ଯେଉଁଭଳି ଆବଶ୍ୟକତା ଅଛି ଛାତ୍ର ସଂସଦର, ସେ ଆବଶ୍ୟକତାକୁ କେଉଁଠି ନା କେଉଁଠି ତାଙ୍କଠାରୁ ବଞ୍ଚିତ ରଖାଯାଇଥିଲା ଏବଂ ନୂତନ ସରକାର କହିସାରିଛନ୍ତି, ବିଭାଗୀୟ ମନ୍ତ୍ରୀ ସେ କଥାକୁ କହିସାରିଛନ୍ତି ଯେ ଆସନ୍ତା ବର୍ଷ ଛାତ୍ର ସଂସଦ ନିର୍ବାଚନ ହେବ, ସେଥିରେ ସମସ୍ତେ ପାର୍ଟିସିପେଟ୍ କରିବେ ଏବେ ଗୋଟେ ସୁନ୍ଦର ବାତାବରଣରେ ସେଇଟା ହେବ। ଏଇଟା ଗୋଟେ ବହୁତ ଭଲ ପଜିଟିଭ୍ କଥା ଆସିଛି। ଛାତ୍ର ସଂସଦ ନିର୍ବାଚନ ଜରିଆରେ ଛାତ୍ରମାନେ ରାଜନୀତି କ୍ଷେତ୍ରରେ କିଭଳି ଭାବରେ ଆସିବା ଦରକାର ଏବଂ ତାଙ୍କର ଭୂମିକା କ'ଣ ରହିବା ଦରକାର, ଏସବୁ କଥା ଛାତ୍ର ରାଜନୀତିରୁ ହିଁ ଆସେ। ସେଇଟା ବଞ୍ଚିତ ହେଉଥିଲେ ଏବଂ ତା'ର ଅଭାବକୁ ପୂରଣ କରିବା ପାଇଁ ପ୍ରୟାସ କରିଛି ଏ ଯୁବ ସଂସଦ ଏବଂ ସୁସମ୍ବାଦ ଚାରିଟେବୁଲ ଟ୍ରଷ୍ଟ। ଗୋଟେ ମକ୍ ପାର୍ଲାମେଣ୍ଟ ଆୟୋଜିତ କରିକି ଏଥିରେ ବହୁତ ଗୁଡ଼ିଏ ସାରା ଓଡ଼ିଶାରୁ ପାର୍ଟିସିପାଣ୍ଟ ସବୁ ଥିଲେ, ଯୁବ ପ୍ରତିନିଧିମାନେ ଏଥିରେ ଯୋଗଦାନ କରିଥିଲେ ଏବଂ ସୁନ୍ଦର ପ୍ରୟାସକୁ ନିଶ୍ଚିତ ରୂପେ ଆମେ ଧନ୍ୟବାଦ ଦେଉଛୁ। ଆଜିକାର ଏଇ ଉତ୍ସବ ବହୁତ ସୁନ୍ଦର ଭାବରେ ହେଇଥିଲା। ବିଶେଷ ଭାବରେ ଛାତ୍ରମାନଙ୍କୁ ତାଙ୍କର ଉତ୍ତରୋତ୍ତର କାମନା କରୁଛୁ ମହାପ୍ରଭୁଙ୍କ ନିକଟରେ। ସେମାନେ ଆଗକୁ ଆସନ୍ତୁ, ଓଡ଼ିଶାକୁ ବିକଶିତ କରନ୍ତୁ, ଭାରତକୁ ବିକଶିତ କରନ୍ତୁ, ଭାରତ ବିଶ୍ୱରେ ବିଶ୍ୱଗୁରୁ ବନୁ। ଏ ଯେଉଁ ପ୍ରୟାସ ତାଙ୍କର ଜାରି ରହିଛି, ତା ସଫଳ ହେଉ।